ଆନ୍ତର୍ଜାତୀୟ ଜନଜାତି ଦିବସ ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନଜାତିର ଭାଇ ଭଉଣୀମାନଙ୍କୁ ଜିଲ୍ଲାପାଳ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଗମନାଗମନ, ସ୍ବାସ୍ଥ୍ୟ, ପରିମଳ, ପାନୀୟ ଜଳ, ଶିକ୍ଷା ଏହା ଉପରେ ଜିଲ୍ଲାପାଳ ଧ୍ୟାନ ଦେଇ ପଚାରି ବୁଝିବା ସହିତ ଯେଉଁ ଅସୁବିଧା ଅଛି ତାର ସମାଧାନ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରଭୁ ଜଗନ୍ନାଥଙ୍କ ସହ ଜନଜାତିର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ଉପଜିଲ୍ଲାପାଳ, ବ୍ଲକ ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ଜନପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍।
ଆଜି ଦିନରେ ଇଣ୍ଟରନ୍ୟାସନାଲ ଟ୍ରାଇବାଲ ଡେ, ଆଜି ହେଉଛି ଆନ୍ତର୍ଜାତିକ ଜନଜାତି ଦିବସ। ଏହି ଅବସରରେ ମଞ୍ଚାସୀନ ଆମର ଆଜି ଆନ୍ତର୍ଜାତିକ ଜନଜାତି ଦିବସ ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆମ ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ବା ଜନଜାତି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ 1994 ମସିହା ଯେଉଁଟାକି ଅଗଷ୍ଟ 9ରୁ ଏଭଳି ଯେଉଁ କାର୍ଯ୍ୟକ୍ରମ ହେଇଛି, କେବଳ ସେଟା ନିଶ୍ଚିତ ଭାବରେ ଯେଉଁ ଜନଜାତିମାନେ ଅଛନ୍ତି ବା ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଭଳି ଶିକ୍ଷାର ବିକାଶ ହେବ, ସେମାନଙ୍କ ସ୍ୱାସ୍ଥ୍ୟର ବିକାଶ ହୋଇପାରିବ, କିଭଳି ଗମନାଗମନ ହୋଇପାରିବ, ପାନୀୟ ଜଳ ବ୍ୟବସ୍ଥା ହୋଇପାରିବ, ସେମାନଙ୍କ PDS ration କେମିତି ପାଇପାରିବେ, ସେ ମୋଟାମୋଟି ଉପରେ ଆମର ପ୍ରଶାସନ ସମସ୍ତ ଅଫିସରମାନେ ତତ୍ପର ଅଛନ୍ତି। ତେଣୁ ଏବଂ ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଇଛି, ଆମର ସୁରେନ୍ଦ୍ର ଭାଇ ଅଛନ୍ତି ତାଙ୍କର ଚେୟାରମ୍ୟାନ୍। ଆମେ ମଧ୍ୟ ମିଶିକି ମିଳିମିଶି କରି କିଭଳି ଭାବରେ ଆହୁରି ତାଙ୍କର ସଂସ୍କୃତି ତାଙ୍କର ଡେଭଲପ୍ ହୋଇପାରିବ, ତାଙ୍କର ଯେଉଁ ଅଛି ପରମ୍ପରାକୁ ଉନ୍ନତ ହୋଇପାରିବ ଏବଂ ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ହୋଇପାରିବ, ଆମେ ମିଶିକି ତାକୁ ନିଶ୍ଚିତ ଭାବରେ କରିବା। ଆଉ ଯେଉଁ କାଉନସିଲ୍ ମେମ୍ବରମାନେ ରହିବେ, ସେମାନେ ମଧ୍ୟ ଆମ ମତାମତ ନେଇକି ତାଙ୍କର ଜମି ସହିତ, ଜଙ୍ଗଲ ଜମିର ରାଇଟ୍ ସହିତ ସେମାନଙ୍କର ଅନ୍ୟ ପ୍ରକାର ସମସ୍ୟା ଯାହା ଅଛି, ମୌଳିକ ସମସ୍ୟାକୁ ସମାଧାନ କରାଯିବ।
ନମସ୍କାର। ମୁଁ ଏହା କହିବି ଯେ ଆଜି ବିଶ୍ୱ ଅନ୍ତର୍ଜାତୀୟ ଯେଉଁ ଜନଜାତି ଦିବସ ଥିଲା, ଆଜି ଆମର ଏଠାରେ ଓଲ୍ଡ ଜିଲ୍ଲା ପରିଷଦ ହଲ୍ରେ ଆଜି ଆମର ଏଠାରେ କରାଯାଉଥିଲା ଏବଂ ଉପସ୍ଥିତ ଥିଲେ ଆମର ଜିଲ୍ଲାପାଳ ମହୋଦୟ ଥିଲେ ଏବଂ ଆମର ADM ଥିଲେ, APD ଥିଲେ, BDO ମାନେ ଥିଲେ। ଆଜି ସମସ୍ତଙ୍କ ସହଯୋଗରେ ଆଜି ଆମର ଯେଉଁ ଆଦିବାସୀର ଭାଇ ଭଉଣୀମାନେ ଥିଲେ, ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଥିଲେ। ଆଜି ଏଠାରେ ଆମେ ତାଙ୍କ ସହିତ ଗୋଟେ ପ୍ରକାର କଥା ଆଲୋଚନା କରିଥିଲୁ ଯେ ସେମାନେ ତାଙ୍କର ଯେଉଁ କଳା, ସଂସ୍କୃତି, ଭାଷା ସବୁ ରହିଛି, ତାକୁ ସେମିତି ଅପରିହାର୍ଯ୍ୟ ରଖିଥାନ୍ତୁ, କିନ୍ତୁ ତା ସତ୍ତ୍ୱେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଚେତନାରେ ସେମାନେ ଆଗକୁ ଆସନ୍ତୁ। ଏବଂ ସେମାନେ ମଧ୍ୟ ଆଜି ସେମାନଙ୍କ ମନରେ ବି ଯେଉଁ ସବୁ ପ୍ରଶ୍ନ ଥିଲା କିଛି, ସେ ବି ମଧ୍ୟ ଆଜି ଆମ ସହିତ ଆଲୋଚନା କରିଥିଲେ।